ବଦାନ୍ୟତା। ନିଜର ଜନ୍ମଦିନକୁ ପାଳନ କରି ନିଜ ଗାଁକୁ କଲେ ସାନିଟାଇଜ ଏବଂ ବାଣ୍ଟିଲେ ମାସ୍କ ଓ ସାବୁନ ଏବଂ ବିସ୍କୁଟ। ଏବେ କରୋନାର ଦ୍ୱିତୀୟ ଲହର ଭୟାବହତାକୁ ନଜରରେ ରଖି ମଉସୁଧା ପଞ୍ଚାୟତର ଛାତ୍ର ରାକେଶ ରାଉଳ ତାଙ୍କର ସହକର୍ମୀମାନଙ୍କୁ ନେଇ କରୋନା ମହାମାରୀ ଉପରେ ସଚେତନତା କରିବା ସହ ଜୁରୁନ୍ଦା ସାନିଟାଇଜ କରିବା ସହ ଗାଁ ଗାଁ ବୁଲି ମାସ୍କ, ବିସ୍କୁଟ ଓ ସାନିଟାଇଜର ବଣ୍ଟନ କରିଛନ୍ତି। ଗ୍ରାମାଞ୍ଚଳରେ କିଛି ଗରିବ ଲୋକ ଅଛନ୍ତି, ଯାହାଙ୍କର ଆର୍ଥିକ ସଚ୍ଛଳ ରହୁନାହିଁ ଏବଂ ସେମାନେ ମାସ୍କ ଓ ସାନିଟାଇଜର ବ୍ୟବହାର କରିପାରୁନାହାନ୍ତି। ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଛାତ୍ର ଶ୍ରୀ ରାଉଳ ନିଜର ଜନ୍ମଦିନକୁ ନିରାଡ଼ମ୍ବର ଭାବେ ପାଳନ କରି ସେହି ଅର୍ଥରେ ସେ ଗାଁକୁ ସାନିଟାଇଜ କରିବା ସହ ମାସ୍କ ଓ ସାନିଟାଇଜର କିଣି ଗ୍ରାମାଞ୍ଚଳର ଲୋକମାନଙ୍କୁ ବଣ୍ଟନ କରିବା ସହ କରୋନା ମହାମାରୀ ଉପରେ ଲୋକମାନଙ୍କୁ ସଚେତନତା ଦେଇଛନ୍ତି। ତାଙ୍କର ଏହି ସେବା ମନୋବୃତ୍ତି ପାଇଁ ତାଙ୍କୁ ଗ୍ରାମବାସୀ ଧନ୍ୟବାଦ ଦେଇଛନ୍ତି।
ଜନ୍ମଦିନରେ ବହୁତ ଚକାଚକ ଭାବେ ପାଳି ଆସୁଥିଲି। ଏହି କୋଭିଡ଼-19କୁ ଆଖି ଆଗରେ ରଖି ମୁଁ ମୋ ଗାଁରେ ମାସ୍କ ଆଉ ମୋ ସାଙ୍ଗମାନଙ୍କୁ ଧରି ମୁଁ ସାନିଟାଇଜର୍, ତାହା ସହିତ ମୁଁ ବିସ୍କୁଟ, ଚକୋଲେଟ୍ ଛୁଆମାନଙ୍କୁ ଆଉ ପ୍ରତ୍ୟେକ ଘର ଘର ବୁଲିକି ମୁଁ ମାସ୍କ ଦେଇ ଆସୁଛି। ଆଉ ଗାଁରେ ବୁଲିକି ସମସ୍ତଙ୍କ ଘରେ ଘରେ, ସମସ୍ତଙ୍କ ବାହାରେ ମୁଁ ସାନିଟାଇଜର୍ କରି ଆସୁଛି। ଆଉ ମୋ ଜନ୍ମଦିନକୁ ଚକାଚକ ଭାବେ ନ ପାଳନ କରି ମୁଁ ମୋ ଗାଁକୁ ସାନିଟାଇଜର୍ କରିବା ସହିତ କୋଭିଡ଼-19କୁ ବାହାର କରିବା ପାଇଁ କେମିତି ମୁଁ ସୁରକ୍ଷିତ ରହିବେ ଗାଁ ଲୋକଙ୍କୁ, ଏ କାମରେ ମୁଁ ଲାଗିଯାଇଛି।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।